ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ। ଲିଙ୍ଗରାଜ ତ ଆସିବ, ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ମୁଁ କହିପାରିବିନି କିଏ କେଉଁଠି ଗାଁ ଘରକୁ ଗଲା, ମୁଁ କହିପାରିବି, ମୁଁ ଜଗିନି। ମୁଁ ଏଇନା ଆଜି ହନୁମାନ ଜୟନ୍ତୀ, ମାଆଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି, ନିଆଁରେ କାଳିସୀମାନେ ଚାଲିବେ। କାଲି ଓଡ଼ିଶାର ପ୍ରଥମ ଦିନ, ଓଡ଼ିଆ ଦିନ, ତେଣୁ ବଢ଼ିଆ ଦିନ କାଲି ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଆମେ ସେଇଥିପାଇଁ ମୁଁ 200 300 ନିମନ୍ତ୍ରଣ ପାଇଛି, 30ଟା ଖଣ୍ଡେ ସାରିକି ଆଇଲାଣି। ଚାଲିଲି ଆପଣମାନଙ୍କୁ ରେଡ଼ି ତ? ବଢ଼ିଆ ପଣା କାଲି ଯଦି ଖାଇବେ ଏଇଠିକି ଆସିବେ। ଛେନା, ବେଲ, ତାପରେ ଆମେ ମିଶ୍ରି ଦେବୁ, ଚିନି ଫିନି ଦେବୁନି, ମିଶ୍ରି ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ। ଲିଙ୍ଗରାଜ ତ ଆସିବ, ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ହଁ, କି କଥା, ବର୍ଷକ ପଣା ପିଇବନି? କାଲି ଲିଙ୍ଗରାଜଠୁ ପଣା ଆସିବ, ଯଦି ଏଇଠି ଥବ କାଲି ବଡ଼ ପଡ଼ିଆ ବଢ଼ିଆ ପଣା ଦେବା। ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ। ଲିଙ୍ଗରାଜ ତ ଆସିବ, ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ମୁଁ କହିପାରିବିନି କିଏ କେଉଁଠି ଗାଁ ଘରକୁ ଗଲା, ମୁଁ କହିପାରିବି, ମୁଁ ଜଗିନି। ମୁଁ ଏଇନା ଆଜି ହନୁମାନ ଜୟନ୍ତୀ, ମାଆଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି, ନିଆଁରେ କାଳିସୀମାନେ ଚାଲିବେ। କାଲି ଓଡ଼ିଶାର ପ୍ରଥମ ଦିନ, ଓଡ଼ିଆ ଦିନ, ତେଣୁ ବଢ଼ିଆ ଦିନ କାଲି ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଆମେ ସେଇଥିପାଇଁ ମୁଁ 200 300 ନିମନ୍ତ୍ରଣ ପାଇଛି, 30ଟା ଖଣ୍ଡେ ସାରିକି ଆଇଲାଣି। ଚାଲିଲି ଆପଣମାନଙ୍କୁ ରେଡ଼ି ତ? ବଢ଼ିଆ ପଣା କାଲି ଯଦି ଖାଇବେ ଏଇଠିକି ଆସିବେ। ଛେନା, ବେଲ, ତାପରେ ଆମେ ମିଶ୍ରି ଦେବୁ, ଚିନି ଫିନି ଦେବୁନି, ମିଶ୍ରି ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ। ଲିଙ୍ଗରାଜ ତ ଆସିବ, ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ହଁ, କି କଥା, ବର୍ଷକ ପଣା ପିଇବନି? କାଲି ଲିଙ୍ଗରାଜଠୁ ପଣା ଆସିବ, ଯଦି ଏଇଠି ଥବ କାଲି ବଡ଼ ପଡ଼ିଆ ବଢ଼ିଆ ପଣା ଦେବା।